ଆଚ୍ଛା, ମତେ ଚିନ୍ମୟୀ ପଚାରିଥିଲା, ଗସାଗୁ ଦିଦି କାହାକୁ କୁହାଯାଏ, ତାର ଗୋଟେ ସୂତ୍ର ପଚାରିଥିଲା। ହେଲା, ଗସାଗୁ ଜାଣିବା ପୂର୍ବରୁ ଗସାଗୁର ଫୁଲ ଫର୍ମ ତମେ ଜାଣିଛ? କଣ ପୁରା ନା? ଗରିଷ୍ଠ ସାଧାରଣ। ଗରିଷ୍ଠ ମାନେ କଣ? ସବୁଠାରୁ ବଡ ସାଧାରଣ ଗୁଣନୀୟକ। ଆଚ୍ଛା, ଗୁଣନୀୟକ କଣ ଜାଣିଛ ନା? ଯଦି ନ ଜାଣିଛ ତାହେଲେ ମନେ ରଖ। ଜାଣିଛ ସମସ୍ତେ, ବାହାରେ ବି କରିଛ, ମନେ ପକେଇ ପାରୁନା। ଯଦି ମନେ ନ ପକେଇ ପାରୁଛ, ମୁଁ କହୁଛି ଶୁଣ, ମନେ ରଖ ଆଉ ତାକୁ ଗୋଟେ ଖାତାରେ ଯାଇକି ନୋଟ୍ କରିଦେବ। ହେଲା, ଗୋଟିଏ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେଇ ସଂଖ୍ୟାକୁ ଆମେ କଣ କହିବା? ତାର ଗୁଣନୀୟକ। ଯେମିତି ଗୋଟେ ସଂଖ୍ୟା ତୁ କହିଲୁ ସତ୍ୟ ନାଇଁ, କଣ ତ ନା? ନିର୍ବିକାର। କହ ଗୋଟେ ସଂଖ୍ୟା। 6। 6 ଗୋଟେ ସଂଖ୍ୟା। ଏଇ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ। ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟର ଅର୍ଥ ଆମେ କଣ କରିବା? ଭାଗଶେଷ ଶୂନ କରିବା କଣ? ହରଣ କରିବା। ଭେରି ଗୁଡ୍, ବସ୍ ବସି ପଡ। ଆମେ ହରଣ କରିବା। ହରଣ ତ ଆମେ କରିବା। ୟା ପୂର୍ବରୁ ବି ଆମେ ସର୍ଟକଟ୍ ପଢିଛନ୍ତି, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 3 ଦ୍ୱାରା, କେଉଁ ସଂଖ୍ୟା 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା, ଆଉ କଣ ପଢିଥିଲେ? 9 ଦ୍ୱାରା ଆଉ 11 ଦ୍ୱାରା। 10 ଦ୍ୱାରା ତ ଆମେ ଜାଣିଛନ୍ତି କୋଉଟା ବିଭାଜ୍ୟ, ତାର ଯଦି ଏକ ସ୍ଥାନରେ ଶୂନ ଥାଏ ନା ନାଇଁ ଜାଣିଛନ୍ତି? ସେଇ ଫର୍ମୁଲା ଆମେ ପକେଇବା। ଯଦି 6ଟା 2 ଦ୍ୱାରା ବିଭାଜ୍ୟ ନା ନାଇଁ? ବିଭାଜ୍ୟ। ତ ତାର ଗୋଟେ ଗୁଣନୀୟକ ହେଇଗଲା କିଏ? 1 ତ କମ୍ପଲସରି ହବ, କାହିଁକିନା 1 ସବୁ ସଂଖ୍ୟାର କଣ? ସାଧାରଣ, ସବୁ ସଂଖ୍ୟାର ସାଧାରଣ ଗୋଟେ ଗୁଣନୀୟକ। କାରଣ 1ଟା ହଉଛି ଗୋଟେ କଣ? କଣ କହିଲ ଦେଖିଆ, ମନେ ରଖିଛେ ନା? 1 ଗୁଣନରେ ଯେତେବେଳେ ତମକୁ 1ର ଧାରଣା ଦେଇଥିଲି, ସେତେବେଳେ ମୁଁ କହିଥିଲି ମୁଁ ଲୁଚିଗଲି ତୁମ ଭିତରେ। ତାର ଅର୍ଥ 7 ସହିତ ଯଦି ଆମେ 1 ଗୁଣିବା ତାହେଲେ କଣ ହବ? ଏଇ 1 ଲୁଚିଗଲା କାହା ଭିତରେ? 7 ଭିତରେ। ମନେକର ଗୋଟେ ସଂଖ୍ୟା ଅଛି 21, ତାର ଯଦି 1 ଗୁଣିବା କେତେ ହବ? ତ 1 ଯେଉଁ ସଂଖ୍ୟାରେ ଗୁଣିଲେ ମଧ୍ୟ ତା ଗୁଣଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ହରିଲେ ମଧ୍ୟ ହରଣରେ କିଛି ପରିବର୍ତ୍ତନ ହୁଏ ନାହିଁ। ଦେଖ, 21ରେ ଆମେ 1 ହରିବା, କେତେ ହବ? ତ 21 ନା ନାହିଁ? ଆଉ କିଛି ହବ କି? ତେଣୁକରି 1 ହଉଛି ସବୁ ସଂଖ୍ୟାର କଣ? ସାଧାରଣ ଗୁଣନୀୟକ। ସରିଲା 1। ତାପରେ 6ଟା 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ, ତ 2 ଲେଖିଦେଲେ। 3 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା ବିଭାଜ୍ୟ କି? ଏଇଠି ମନେ ରଖ, ଯୋଉ ସଂଖ୍ୟାର ତୁମେ ଗୁଣନୀୟକ କାଢୁଛ, ସର୍ଟ ଫର୍ମୁଲାଟା ମନେ ରଖ। ତାର ଅଧା ଯେତେବେଳେ କାଢିଦବ, ମନେକର 60ର କାଢୁଛ, ଯେତେବେଳେ 30 ହେଇଗଲା ସିଧା 60 ଲେଖିଦବ, ଆଉ କୋଉଠିକି ଯିବ? ସେମିତି 6ର ଅଧା କିଏ? ସିଧା ଲେଖ 6। ଏଇ ଚାରିଟା ହଉଛି ତାର କଣ? ଗୁଣନୀୟକ। ବୁଝିପାରିଲ ଗୁଣନୀୟକ କେମିତି ବାହାରେ? ଆଉ ଯଦି ତୁମେ ଜାଣିବାକୁ ଚାହୁଁଛ କେମିତି ସମ୍ପୂର୍ଣ୍ଣ ରୂପେ ଦିଦି ବିଭାଜ୍ୟ କହୁଛନ୍ତି, ଦେଖ, 6କୁ ଆମେ 3 ଧରିବା, କେତେ ହବ? 3 କେତେ ହେଲା? ଭାଗଶେଷ କେତେ ରହିଲା? ତାର ଅର୍ଥ ସେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା କି ନାହିଁ? ତାକୁ 2 ଦ୍ୱାରା କାଟିଲେ ବି କଟିବ, 6 ଦ୍ୱାରା କାଟିଲେ ବି କଟିବ। ତ ଏବେ ଜାଣିପାରିଲ ଗୁଣନୀୟକ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପରେ, ତାକୁ ଆମେ କହିବା ଗୁଣନୀୟକ। ଏବେ ଆମେ ଗୁଣନୀୟକ ଗୋଟେ ସଂଖ୍ୟାରେ କାଢିଛନ୍ତି। ଏବେ ଦେଖ, ଏକ ତ ମୁଁ କହିଲି ସବୁ ସଂଖ୍ୟାର କଣ? ସାଧାରଣ ଗୁଣନୀୟକ। ଆଉ ଏକ ମଧ୍ୟ ସବୁ ସଂଖ୍ୟାର ସାନ ଗୁଣନୀୟକ। ସାନ ନା ନାହିଁ? ଯୋଉଟା ବାହାର କର, 1, 3, 6 କାଢିଛ, ମନେକର 2ର କାଢିବା। 1 ଆଉ 2, ଏହାର ସାନ କିଏ? ତେଣୁ 1 ହଉଛି ସବୁ ସଂଖ୍ୟାର ସାନ ଗୁଣନୀୟକ। ଆଉ ସବୁଠାରୁ ବଡ ଗୁଣନୀୟକ 6ର ବଡ କିଏ? 2ର ବଡ ବି ସେଇ ସଂଖ୍ୟା ନିଜେ। ଏବେ କନଫର୍ମ ହେଇଗଲ ଗୁଣନୀୟକ କାଢିବା। ଗୁଣନୀୟକ କାଢି ପାରିବ ତ? ଗୁଣନୀୟକ କାଢିବା ପାଇଁ ଆହୁରି ଗୋଟେ, ମୁଁ ଗସାଗୁ ଯିବା ପୂର୍ବରୁ ତୁମକୁ କେତେଟା ଷ୍ଟେପ୍ ଶିଖେଇ ଦେଇଯାଉଛି। ଏଇ ସଂଖ୍ୟାର କେତେଟା ଗୁଣନୀୟକ ଅଛି? 6ର। ଆଉ 2ର କେତେଟା ଅଛି? ଆଉ ଗୋଟେ ସଂଖ୍ୟା କୁହ ବେବି, ଲେଖ ଗୋଟେ ସଂଖ୍ୟା। 3। ସବୁ ତ ଛୋଟ ଛୋଟ ସଂଖ୍ୟା କହିଲା ଇଏ 1 ଆଉ 3, ଆଉ କିଛି ନାହିଁ। ତୁ ଗୋଟେ ବିଦ୍ୟୁତ ପ୍ରବାହ କହିଲୁ। 10। ଗୁଡ୍, 10। 1 ତ ମୁଁ କମ୍ପଲସରି ଲେଖି ହିଁ ଦେବି। ୟା ପରେ କୁହ, 2 ଦ୍ୱାରା 10ଟା ବିଭାଜନ ନାହିଁ? ଆମେ ଆଗରୁ ପଢିଛନ୍ତି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଆଉ 8 ଅଛି, ସେ 2 ଦ୍ୱାରା ବିଭାଜ୍ୟ। ତ ସିଧା ମୁଁ 2 ଲେଖିଦେଲି। 3 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା? 4 ପୁଣି 10 ଅଛି। 5 ଦ୍ୱାରା? ଏଇଠି ଗୋଟେ ସର୍ଟ ଫର୍ମୁଲା ଆମେ ପଢିଥିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଅଛି, ସେ 5 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ। ତ 5 ଲେଖିଲି। ମୁଁ କଣ କହିଥିଲି ମନେ ପୁରା? ଯେବେ ଅଧା ପଳେଇ ଆସିବ, ସିଧା ତା ଯୋଉ ସଂଖ୍ୟା ଦେଇ ସେଟା ଲେଖିଦବ। ଦେଖ, 20ର ଧର ଆମେ ବାହାର କରୁଛନ୍ତି କଣ? ଗୁଣନୀୟକ। 10 ପରେ 11, 20 ପରେ କେବେ ରହିବ କି? 20 ଦ୍ୱାରା ବିଭାଜ୍ୟ ହବ କି? ସେ 10 ଦୁନେ ପଡିବ ନାଇଁ ନାଇଁ? ତେଣୁକରି ସିଧା ଅଧା ସଂଖ୍ୟାଟା ଆସିଲେ ସେଇ ସଂଖ୍ୟାଟାକୁ ତମେ ନିଜେ ଲେଖି ଦବ, ଆଉ ଗୁଣନ ହରଣ କରିବା ଦରକାର ନାହିଁ। ସରିଲା। ଏବେ ଆମେ ଜାଣିଗଲେ ଗୁଣନୀୟକ କାଢିବା ଯୋଉ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ବସ। ଏବେ ଦେଖ, 6ର କେତେଟା ଗୁଣନୀୟକ ଅଛି? 2ର କେତେଟା? 3ର କେତେଟା? ଏଠି 10ର କେତେଟା ବାହାରିଛି? ଏଇଠି ଜାଣ, ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଅଛି ତାକୁ ଆମେ କହିବା କି ସଂଖ୍ୟା? ଯୌଗିକ। ଯୌଗିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର 2ଟା ଗୁଣନୀୟକ ଅଛି, 2ଟା ଗୁଣନୀୟକ ମାନେ କଣ? ଇଏ ବି ଗୋଟେ ଯୌଗିକ ସଂଖ୍ୟା, ଏଇଟା ବି ଗୋଟେ ଯୌଗିକ। ଆଉ ଏଇଥିରେ 2ଟା ଗୁଣନୀୟକ ମାନେ କଣ? ଗୋଟିଏ ତ 1 ରହିଲା, ଗୋଟିଏ ସେଇ ସଂଖ୍ୟା ନିଜେ, ଆଉ କିଛି ନାହିଁ। ସେ ସଂଖ୍ୟା କଣ କୁହାଯାଏ? ମୌଳିକ
ସଂଖ୍ୟା।
ଦେଖ, ଆମେ କଣ ଜାଣିଲେ? ଗୁଣନୀୟକ କାହାକୁ କୁହାଯାଏ? ଦୀପା କହିଲୁ ଠିଆ ହେଇକି।
ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାହାକୁ ସେ ସଂଖ୍ୟାର ଗୁଣନୀୟକ।
ସେ ଠିକ କହିଲା। ଆଉ ଗୋଟିଏ ସଂଖ୍ୟାର ମିନିମମ୍ କେତେଟା ଗୁଣନୀୟକ ଅଛି? 2ଟା। କଣ କଣ? ଏକ ଆଉ ସେ ସଂଖ୍ୟା ନିଜେ। ଆଉ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ତାକୁ କି ସଂଖ୍ୟା କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ତାକୁ କଣ କହିବା? ଏଇ ପରିପ୍ରେକ୍ଷୀରେ ଆମେ ଆହୁରି ଗୋଟେ କଥା ପଢିଥିଲେ। ବସ। ଆହୁରି ଗୋଟେ କଥା ଯାହା ମନେ ପଡୁଛି ମୁଁ ତମକୁ କହିଦଉଛି। ତମେ ଗସାଗୁ ପଚାରିଥିଲେ, ମୁଁ ଗସାଗୁ ତ କହିବି। ଗସାଗୁ ପୂର୍ବରୁ କେତେଟା ଷ୍ଟେପ୍ ଆମେ ଦେଇକି ଯାଇଥିଲେ ସେଇଟା। ଗୋଟେ ସଂଖ୍ୟା ହଉଛି 8 ଆଉ 9, ଏଥିରେ କି ସଂଖ୍ୟା? କ୍ରମିକ ସଂଖ୍ୟା। ପ୍ରଥମେ କ୍ରମିକ ସଂଖ୍ୟା ନୁହେଁ କି? 8 ପରେ ଆମେ 9 ପଢନ୍ତି, 4 ପରେ ଆମେ 5 ପଢନ୍ତି, 5 ପରେ 6 ପଢନ୍ତି। ତ ଏଇ ଦିଟା ସଂଖ୍ୟା କି ସଂଖ୍ୟା ହେଉଛି? କ୍ରମିକ ସଂଖ୍ୟା। ଏଇ ଦିଟା ସଂଖ୍ୟାରେ ଆମେ କାଢିବା ଗୁଣନୀୟକ। ଏବେ ଦେଖ, 1 1 ତ ଲେଖିଦେବି ମୁଁ, ଏଇଟା 1 ସମସ୍ତଙ୍କର ଗୁଣନୀୟକ। ୟା ପରେ 8ଟା 2 ଦ୍ୱାରା ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ ହବ? କାହିଁକି ହବନି? 3 ପଢିବା ନାହିଁ। 4 ଦ୍ୱାରା ହବ? ଆଉ 4 ପରେ ଆମେ ଅଧା ହେଇଗଲା, କଣ ଲେଖିବା? ଆଉ 5 6 କିଛି ଟ୍ରାଏ କରିବା ନାହିଁ। ତାପରେ 9ର ଗୁଣନୀୟକ କାଢିବା। 1 ତ ଲେଖିଦେଇଛି। 2 ଦ୍ୱାରା 9 ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ ହବ? ଦେଖ, ୟାର ଅଧା ନାହିଁ, ତେଣୁ 3 ପରେ ଆଉ 4 5 କିଛି ହିସାବ କରିବା ଦରକାର ନାହିଁ। କଣ ଲେଖିବ? ସିଧା 9 ଲେଖିବ। ଏଇ ସଂଖ୍ୟାର କେତେଟା ଆମେ ଗୁଣନୀୟକ କାଢିଲେ? 8ର 4ଟା। ଏଇଟା କେତେଟା ଗୁଣନୀୟକ ବାହାରିଛି? 4ଟା। ଏଇଠି 9ର ଏଇ ଦିଟା କି ସଂଖ୍ୟା? ଇଏ ବି ଯୌଗିକ ସଂଖ୍ୟା, ଇଏ ବି ଯୌଗିକ ସଂଖ୍ୟା, କାହିଁକିନା ଆର 3ଟା ଗୁଣନୀୟକ, ୟାର 4ଟା ଗୁଣନୀୟକ। କିନ୍ତୁ ଦେଖ, ଏଇ ଦିଟା ଭିତରେ ସାଧାରଣ ଗୁଣନୀୟକ 1 ବ୍ୟତୀତ ଆଉ କିଛି ଅଛି? ଯଦି ଦିଟା ଯୌଗିକ ସଂଖ୍ୟା ହଉ କିମ୍ବା ଗୋଟେ ମୌଳିକ ଗୋଟେ ଯୌଗିକ ହଉ, ଯଦି ଦିଟା ସଂଖ୍ୟାର କ୍ରମିକ ସଂଖ୍ୟାର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ତାହେଲେ ତାକୁ କି ସଂଖ୍ୟା କୁହାଯାଏ? ମନେ ନାହିଁ କି?
ମୌଳିକ ସଂଖ୍ୟା।
ପରସ୍ପର ମୌଳିକ ସଂଖ୍ୟା। ପ୍ରକୃତରେ ସେମାନେ ମୌଳିକ ନୁହନ୍ତି, କିନ୍ତୁ ତା ଗୁଣନୀୟକ ଭିତରେ 1 ବ୍ୟତୀତ ଆଉ କିଛି ସାଧାରଣ ଗୁଣନୀୟକ ନାହିଁ ବୋଲି ତାକୁ କୁହାଯାଏ ପରସ୍ପର ମୌଳିକ ସଂଖ୍ୟା। ଏବେ ଆମେ ଗସାଗୁ ପଳେଇ ଆସିବା। ଗସାଗୁ ବି ଆମେ ଦୁଇ ପ୍ରକାର ଶିଖିଥିଲେ। କଣ ଗୁଣ? କୋଉ କୋଉ ସଂଖ୍ୟାର ଗସାଗୁ? ଦିଟା ସଂଖ୍ୟା, ମିନିମମ୍ ଦିଟା ସଂଖ୍ୟା ଦରକାର ଗସାଗୁ କାଢିବା ପାଇଁ, କାହିଁକିନା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଗରିଷ୍ଠ କାଢନ୍ତୁ କି ଯାହା ବି କାଢନ୍ତୁ ନା କାହିଁକି, ପ୍ରଥମେ ସାଧାରଣ କେମିତି ହବ? ତୋର ଦିଟା ଆଖି, ମୋର ଦିଟା ଆଖି, ତ ଆମ ଦି ଜଣଙ୍କ ଭିତରେ ସାଧାରଣ କଣ ଅଛି? ସାଧାରଣ କହିଲେ କଣ ବୁଝୁଛନ୍ତି? ଯୋଉଟା ହଉଛି ସାଦୃଶ୍ୟ କଣ ଅଛି। ତାର ବି ଦିଟା ଆଖି, ମୋର ବି ଦିଟା ଆଖି। ଯଦି କହିବା ଆମ ଭିତରେ ପାର୍ଥକ୍ୟ କଣ ଅଛି, ତା ଆଖିଟା ଛୋଟ ଛୋଟ, ମୋ ଆଖିଟା ବଡ ବଡ, ତା ହାଇଟଟା ଟିକେ କମ, ମୋ ହାଇଟଟା ଟିକେ ଅଧିକ। ଆମେ ପଢିନାହାନ୍ତି ନା ପାର୍ଥକ୍ୟ କଣ, ଆଉ ଗୋଟେ କଣ ସାମଞ୍ଜସ୍ୟ କଣ, ସାଦୃଶ୍ୟ କଣ? ଠିକ ସେମିତି ଆମେ ଦିଟା ସଂଖ୍ୟା ପାଇଲେ ତ ସାଧାରଣ ପାଇବା। ଦିଟା ସଂଖ୍ୟା ମତେ କିଏ କହିବ? କିଏ କହିବ? କିଏ କହିବ? ତୁ କହ ଚିନ୍ମୟ, ହଁ କହ ଦିଟା ସଂଖ୍ୟା। ଓକେ, 10 ଆଉ ଏବେ ଆମେ ତାକୁ ଦିଟା ଉପାୟରେ ଗୁଣନୀୟକ କାଢିବା। ଦେଖ, ସାଧାରଣ ଗରିଷ୍ଠ ଗସାଗୁ କାଢିବା। ପ୍ରଥମେ ତାକୁ ଗସାଗୁ କାଢିବା ପୂର୍ବରୁ ଆମକୁ କଣ କରିବାକୁ ପଡିବ? ଗୁଣନୀୟକ କାଢିବାକୁ ପଡିବ। ଗୁଣନୀୟକ କାଢିଲେ ସିନା ଆମେ ଜାଣିବା ଗରିଷ୍ଠ କି ଲଘିଷ୍ଠ କି କଣ, ନା ନାଇଁ? ତ ମୁଁ ଆଗେ ବାହାର କରୁଛି ତାର ଗସାଗୁ। 1 ତ ଦି ଜଣଙ୍କର ସାଧାରଣ ଗୁଣନୀୟକ ହବ ହିଁ ହବ। 1 ପରେ 10ଟା 2 ଦ୍ୱାରା ବିଭାଜ୍ୟ ହବ କି? 3 ଦ୍ୱାରା ହବ? 4 ଦ୍ୱାରା ହବ କି? 4 ପଢିକି 10 ଅଛି କି? 5 ଦ୍ୱାରା ହବ କି? 5 ହେଇଗଲା ଅଧା, ତେଣୁ ଡାଇରେକ୍ଟ ଲେଖ କଣ? 10। ତାପରେ 12କୁ ଯିବା। 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କି? କାହିଁକି? ତା ଏକକ ସ୍ଥାନରେ 2 ଅଛି ନା ନାଇଁ? 2। 3 ଦ୍ୱାରା ବିଭାଜ୍ୟ କି? 3 ପଢିକି ଅଛି 12। ଆରେ ଅଛି, ମୁଁ ଜାଣିନଥିଲି। ଆଉ 4 ଦ୍ୱାରା ବିଭାଜ୍ୟ ହବ କି? 5 ଦ୍ୱାରା ହବ କି? କାହିଁ ହବନି? ନାଇଁ କହିବ ଏକକ ସ୍ଥାନରେ 0 କି 5 ନାହିଁ, ତେଣୁ 5 ଦ୍ୱାରା ବିଭାଜ୍ୟ ହବ ନାହିଁ। 6 ଦ୍ୱାରା ହବ ତ? 6 ହେଲା 12 ଅଧା, ତେଣୁ ଡାଇରେକ୍ଟ ଲେଖିବି କ'ଣ? ଏହା ଭିତରୁ ମୁଁ ବାହାର କରିବି ବର୍ତ୍ତମାନ ସାଧାରଣ ଗୁଣନୀୟକ। ସାଧାରଣ ମାନେ ଜାଣିଛ ତ, ଯୋଉଟା ଉଭୟରେ ଥିବ। କୁହ, ସାଧାରଣ ଗୁଣନୀୟକ କିଏ କିଏ ଅଛନ୍ତି?
1 ଆଉ 2।
1, ଆଉ କିଛି ନାହିଁ? 1 2 ଭିତରେ ବଡ କିଏ? ତ ଗସାଗୁ କିଏ? ଏମିତି ବି କାଢନ୍ତି, ଆଉ ବେଳେ ବେଳେ ଆମେ ଏମିତି ଲେଖିଦିଅନ୍ତି 10 ଆଉ 12 ଦି ଉଭୟ କୋଉ ପଣିକିଆରେ କଟିବ? ଆମେ କହିବା 2ରେ କଟିବ। 2ରେ କେତେ କୋଉଠି ଅଛି 10? ଆଉ 2ରେ କୋଉଠି ଅଛି 12? 5 6 କୌଣସି ପଣିକିଆରେ ଅଛି ନାହିଁ। ତ ଆମର ଗସାଗୁ କିଏ ହେଇଗଲା? ତୁମକୁ ଯୋଉ ପ୍ରକାର ସୁବିଧା, ତୁମେ ସେଇ ପ୍ରକାର ଗସାଗୁ କାଢି ପାରିବ। କହୁଛୁ କଣ ଚିନ୍ମୟୀ, କନଫର୍ମ ହେଲୁ ନା ଆଉ କିଛି ବୁଝିବୁ? କନଫର୍ମ ହେଲେ ଗସାଗୁ କାହାକୁ କୁହାଯାଏ? ଗସାଗୁ କାହାକୁ କୁହାଯାଏ, ଗୁଣନୀୟକ କାହାକୁ କୁହାଯାଏ, ପୁରା କନଫର୍ମ ତ? ହଁ,